ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, କେଉଁମାନେ ପାଇବେ ସୁଭଦ୍ରା ଯୋଜନାର ଟଙ୍କା, କେଉଁମାନେ ପାଇବେ ନାହିଁ, କେଉଁମାନେ ଯଦି ପାଇବେ ତାହେଲେ 17 ତାରିଖ ଭିତରେ କେଉଁମାନେ ପାଇବେ ଆଉ କେଉଁମାନେ 17 ତାରିଖ ଭିତରେ ପାଇବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ସୁଭଦ୍ରା ଯୋଜନାର ଆରମ୍ଭରେ ଯେତେବେଳେ eKYC ପ୍ରୋଗ୍ରାମଟି ଥିଲା, ସେତେବେଳେ ଲାଗୁଥିଲା କି ହଁ, ଆପଣଙ୍କର ତଥ୍ୟଟି ସଠିକ୍ ବାହାରୁଛି। କିନ୍ତୁ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ଆପଣଙ୍କର eKYCଟାକୁ ହଟେଇ ଦିଆଯାଇଛି। ଆପଣ ସିଧାସଳଖ ଭାବରେ ଆଧାର ନମ୍ବର ମାରିକି ସବମିଟ୍ କଲା ପରେ ଆପଣଙ୍କର OTP କିମ୍ବା ବାୟୋମେଟ୍ରିକ୍ କିମ୍ବା ଆଇରିସ୍ ଦରକାର ହେଉନାହିଁ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି କି ପୂର୍ବ ପରି ଯେମିତି eKYC ସିଷ୍ଟମରେ ଆପଣଙ୍କର ଡିଟେଲ୍ସଟି ବାହାରୁଥିଲା, ଯେମିତି ଆଧାର ନମ୍ବର ସବମିଟ୍ କଲା ପରେ ଆପଣଙ୍କ ନିଜ ନାଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଡ୍ରେସ୍ ଅଟୋମେଟିକାଲି ଶୋ ହେଉଥିଲା, ଏବେ ଆଉ ସେଇଟା ହେଉନାହିଁ। ମାନୁଆଲ୍ ପ୍ରୋସେସ୍ରେ eKYC ହେବ କି ନାହିଁ, ତାହା ମଧ୍ୟ ଜଣା ନାହିଁ। ମୁଁ ମଧ୍ୟ ମୋ CSC ଆଇଡ଼ିରେ ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି। ମୁଁ କିଛି ନହେଲେ 500ରୁ 1000, 500ରୁ 1000 ଆପ୍ଲାଏ କରିଛି, କିନ୍ତୁ ସର୍ବପ୍ରଥମେ ଯେଉଁଗୁଡ଼ା ଆବେଦନ କରିଥିଲି, ତା ଦେହରେ eKYCଟି ସକ୍ସେସ୍ ଦେଖାଉଛି। ତା ମଧ୍ୟ ଇଏ ଆପଣ ଦେଖିପାରିଥିବେ ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ସବୁ ସୁଭଦ୍ରା ପୋର୍ଟାଲରେ ମୁଁ ଆବେଦନ କରିଥିଲି, ସେଥିରେ ସବୁ eKYCଟି ସକ୍ସେସ୍ ଦେଖାଉଛି ଏବଂ ତାପରେ eKYC ହଟେଇ ଦେଲା ପରେ ଆବେଦନ କଲି ତ ସବୁ ପେଣ୍ଡିଂ ଦେଖାଉଛି। ତ ମୁଁ ଏହା ବୁଝିଲି ଏବଂ ବୁଝି ବିଚାରି ଭାବିକି ଦେଖିଲି କି ଇଏ ସବୁ ଡାଟା ଆପଣଙ୍କର eKYC ଯେଉଁ ହେଉନାହିଁ, ସେମାନେ ଇଏ 17 ତାରିଖ ଭିତରେ ଟଙ୍କାଟେ ପାଇବେ ନାହିଁ ଏବଂ ଯେଉଁମାନେ eKYCଟି ବାୟୋମେଟ୍ରିକ୍ କିମ୍ବା ମୋବାଇଲ OTP ଦ୍ୱାରା କରାଉଥିଲେ, ସେମାନେ 17 ତାରିଖ ଭିତରେ ଇଏ ସୁଭଦ୍ରା ଯୋଜନାରେ ବେନିଫିଟ୍ ପାଇବେ। ତ ଫ୍ରେଣ୍ଡସ୍, ଇଏ ଭିଡ଼ିଓ ଆପଣଙ୍କୁ ସେୟାର କଲି ଏଥିପାଇଁ କି ଆପଣ ବି ଜାଣି ରଖନ୍ତୁ, ଆପଣ ଯଦି ସୁଭଦ୍ରା ପୋର୍ଟାଲରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ବୋଲି ସେମିତି କିଛି ସଠିକ୍ ରିପୋର୍ଟ ନାହିଁ ଏବଂ KYCଟି ବର୍ତ୍ତମାନ ଯାଏଁ ପେଣ୍ଡିଂ ଦେଖାଉଛି। ଯେ ଯାଏଁ KYCଟି ସକ୍ସେସ୍ ନ ହେବ, ଆପଣ ପଇସା ପାଇବେ ବୋଲି ତା'ର କିଛି ଗ୍ୟାରେଣ୍ଟି ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିହାତି ବଜାଇବେ।